ଅସହାୟଙ୍କୁ ଖାଦ୍ୟ ଯୋଗାଇଲେ ମୈତ୍ରୀ ସାହୁ। ତତଲା ଖରାରେ ସିଝୁଛି ଟିଟିଲାଗଡ଼ ସହର। ଏହିଭଳି ପରିସ୍ଥିତିରେ ଲୋକେ ଘରୁ ପଦାକୁ ମଧ୍ୟ ବାହାରୁନାହାନ୍ତି। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ସାରା ଦେଶ ଲକଡାଉନ ରହିଥିବା ବେଳେ ଗରିବ ଖଟିଖିଆଙ୍କ ପାଇଁ ଏହା ଏକ ବଡ଼ ଚଳକ ସଦୃଶ ରହିଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସିହିନୀ ପଞ୍ଚାୟତର ସିହିନୀ, ଉଦୟପୁର, କେନ୍ଦୁମୁଡ଼ି, କୁମ୍ବଡ଼ା, ବଜାସୁଜା, ତିତାଲୋଲ ଭଳି ଅନେକ ଗ୍ରାମକୁ ଯାଇ ଗରିବ ଲୋକମାନଙ୍କୁ ଘର ଘର ବୁଲି ବିଜେଡ଼ିର ବ୍ଲକ ସଭାପତି ମୈତ୍ରୀ ସାହୁ ମାଗଣାରେ ଚୁଡ଼ା, ସାବୁନ, ବିସ୍କୁଟ ଭଳି ଅନେକ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ସିହିନୀ ପଞ୍ଚାୟତର ବିଜେଡ଼ି କର୍ମୀ ଗଜେନ୍ଦ୍ର ଛତର, ହେମନ୍ତ ସାହୁ, ଉମାଶଙ୍କର ବାଗ ପ୍ରମୁଖ ସହଯୋଗ କରିଥିଲେ ବେଳେ ଜନସାଧାରଣମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ ମଧ୍ୟ କରୁଛନ୍ତି।
ଟିଟିଲାଗଡ଼ ବ୍ଲକ ସଭାନେତ୍ରୀ ମୈତ୍ରୀ ସାହୁ। ମୋର ଜିପି ସିହିନୀ ଜିପି। ମୁଁ ସିହିନୀ ଜିପିର, ମାନେ ମୋର୍ ପଞ୍ଚାୟତରେ ଛଅଟା ଗାଁ ଆଏସି। ମୋର୍ ପଞ୍ଚାୟତରେ ଯେ ଏଇ ଲକଡାଉନ୍ ସମୟରେ ଅସମୟରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ଆର୍ ଯେଉଁମାନେ ଗରିବ, ଅସହାୟ, ବିକଳାଙ୍ଗ, ବିଧବାମାନଙ୍କୁ ମୋ ନିଜସ୍ୱ ପାଣ୍ଠିରୁ ଯେତେ ସହାୟତା କରିପାରିବି, ତା ଉପରେ ମୁଁ ଚେଷ୍ଟା ଚଲେଇଛି। ଆଉ ଏଥିରେ ମୋ ପ୍ରେରଣା ହେଉଛନ୍ତି ଆମର ମାନ୍ୟବର ବିଧାୟିକା ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଇଁ ଆଜି ଲୋକଙ୍କର ଲାଗି କିଛି କରବାର୍ ଲାଗି ମୋର ପ୍ରୟାସ ଜାରି ରଖିଛେ।